ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମହତ୍ ନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେସ୍ ଲର୍ଡ, ଶୁଭେଚ୍ଛା ଜ୍ଞାପନ କରେ। ପ୍ରଭୁ ପ୍ରତ୍ୟେକଙ୍କୁ ପ୍ରଚୁର ଭାବରେ ଆଶୀର୍ବାଦ ପ୍ରଦାନ କରନ୍ତୁ। ଏହି ଡିସେମ୍ବର ମାସର ବଡ଼ ଦିନ ସମୟରେ ନିକଟବର୍ତ୍ତୀ ଆମେ ହେଉଛୁ। ଏଣୁ ସମସ୍ତଙ୍କୁ ଏ ବଡ଼ଦିନ ଉପଲକ୍ଷେ ସ୍ୱାଗତ, ଶୁଭେଚ୍ଛା ଜ୍ଞାପନ କରେ। ପ୍ରଭୁ ପ୍ରତ୍ୟେକଙ୍କୁ ଏ ବଡ଼ଦିନର ମହତ୍ଵ, ଆନନ୍ଦ ଓ ଖୁସିର ବିଷୟକୁ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ପ୍ରିୟ ଲୋକମାନେ, ଆଜି ପ୍ରତ୍ୟେକ ଖ୍ରୀଷ୍ଟିଆନଙ୍କ ମାନଙ୍କର ପରିବାର, ଜୀବନ, ହୃଦୟ ନାଚି ଉଠୁଛି, ଆନନ୍ଦରେ ପ୍ରଫୁଲ୍ଲ ଅଟେ। ଅନେକ ଲୋକ ୱେଟିଂରେ ଅଛନ୍ତି, କେବେ ସେ ଦିନ ଆସିବ, କେବେ ସେ ସମୟ ଆସିବ, କେବେ ସେ ମୁହୂର୍ତ୍ତ ଘଡ଼ି ଆସିବ, ଅପେକ୍ଷାରେ ରହିଅଛନ୍ତି। କାହିଁକି ନା ସେହି ଦିନ ପରେ ସ୍ପେଶାଲ ଦିନ, ସେହି ମୁହୂର୍ତ୍ତ ପରେ ଆନନ୍ଦର ମୁହୂର୍ତ୍ତ ଲୋକମାନେ ଏନ୍ଜୟ କରିବା ପାଇଁ ପାଉନଥିବେ। ଅନେକ ଲୋକ ଅଛନ୍ତି। ଏଣୁ ଆସ, ଏହି ଖ୍ରୀଷ୍ଟମାସ ଅର୍ଥାତ୍ ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନର ଦିନକୁ କୁହାଯାଉଛି ବଡ଼ ଦିନ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନକୁ କୁହାଯାଉଛି ବଡ଼ ଦିନ। ଏହି ବଡ଼ ଦିନର ବିଷୟରେ ଈଶ୍ୱରଙ୍କର ବାକ୍ୟର ଅଳ୍ପ ସମୟ ଆପଣମାନଙ୍କ ନିକଟରେ ରଖିବା ପାଇଁ ଇଚ୍ଛା କରେ। ଏ ବଡ଼ ଦିନର ସଜସଜା ଆଜି ଖ୍ରୀଷ୍ଟିଆନମାନଙ୍କ ଜୀବନରେ ଦେଖୁ, ବଡ଼ ଦିନର ସଜସଜାରେ ବ୍ୟତିବ୍ୟସ୍ତ, ସମ୍ପୂର୍ଣ୍ଣ ଭାବରେ ବ୍ୟସ୍ତରେ ଅଛନ୍ତି। ଗୋଟେ ମାସ ପୂର୍ବରୁ ଅନେକ ଲୋକ ଏହି ପର୍ବର, ଏ ବଡ଼ଦିନ ପର୍ବ ପାଇଁ, ଏ ବଡ଼ଦିନର ସଜସଜା ପାଇଁ ଗୋଟେ ମାସ ପୂର୍ବରୁ ସେମାନେ ଷ୍ଟାର୍ଟିଂ କରନ୍ତି, ଆରମ୍ଭ କରନ୍ତି। ଶେଷ ହୁଏ ନାହିଁ ଦିନ ଆସିବା ପର୍ଯ୍ୟନ୍ତ। ଗୋଟେ ମାସ ଧରିକି ପ୍ରସ୍ତୁତ ହେବେ। କୋଉ ବିଷୟରେ ପ୍ରଭୁଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ସଜସଜାରେ, ନିଜକୁ ସଜାଇବାରେ, ଘରକୁ ଚୂନ ଦେବାରେ, ଘରକୁ ରଙ୍ଗ ବିରଙ୍ଗ କରି ସଜାଇବାରେ, ବିଭିନ୍ନ ପ୍ରକାର ବିଷୟ, ଚର୍ଚ୍ଚକୁ ସଜାଇବାରେ, ଡେକୋରେସନ କରିବାରେ, କେଉଁ ପ୍ରକାର ଡ୍ରେସ୍ ପିନ୍ଧିଲେ ମାନିବ, କେଉଁ ପ୍ରକାର ପୋଷାକ ପିନ୍ଧିଲେ ମାନିବ, କେତେ ଦାମିକାର ପିନ୍ଧିଲେ ଖୁସି ଲାଗିବ, ଆନନ୍ଦ ଲାଗିବ, କେମିତି ରଙ୍ଗର ପିନ୍ଧିଲେ ଆନନ୍ଦ ଲାଗିବ, ସଜସଜାରେ ବ୍ୟତିବ୍ୟସ୍ତ ଜୀବନ। ପ୍ରଭୁଙ୍କ ନାମ ଗୌରବ ହଉ। ଏଇ ବଡ଼ ଦିନ ପର୍ବରେ ଲୋକମାନେ ସଜସଜା ବିଷୟରେ ଧ୍ୟାନ ଦିଅନ୍ତି। ଏଣୁ ମୁଁ ଆପଣଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ଚାହେଁ, ବଡ଼ ଦିନର ସଜ ସଜା। ଆଜି ଦେଖ ପ୍ରିୟ ଲୋକମାନେ, ଯେତେବେଳେ ଡିସେମ୍ବର ମାସ ପହଞ୍ଚି ଯାଉଛି, ପ୍ରତ୍ୟେକ ଦୋକାନକୁ ଲାଭ ହଉଛି, ଦୋକାନ ବାଲାକୁ ଲାଭ ହଉଛି, ପ୍ରତ୍ୟେକ ୱାଇନ୍ ସପ୍ ବାଲାକୁ ଲାଭ ହଉଛି, ପ୍ରତ୍ୟେକ ଚିକେନ ସପ୍ ବାଲାକୁ ଲାଭ ହଉଛି, ପ୍ରତ୍ୟେକ ମଦୁଆମାନଙ୍କୁ ଲାଭ ହଉଛି। ଦେଖନ୍ତୁ, ଅତ୍ୟଧିକ ମାତ୍ରାରେ ନାଇକି ଏ ସମସ୍ତ ବିଷୟ ନାଇକି କେବେ ଏ ପ୍ରକାର ବିକ୍ରି ହେଇନଥିବ, ସେମିତି ବିକ୍ରି ହୁଏ। ଅନେକଙ୍କର ଲାଭ ହଉଛି ସବମାନଙ୍କର, କିନ୍ତୁ ଖ୍ରୀଷ୍ଟୀୟ ଲୋକ, ଖ୍ରୀଷ୍ଟୀୟ ଜୀବନ, ଖ୍ରୀଷ୍ଟିଆନ ଲୋକମାନଙ୍କ ଜୀବନ ଲାଭ ହେଇପାରୁନାହିଁ। କାହିଁକି? ସେମାନେ ସଜସଜାରେ ବ୍ୟତିବ୍ୟସ୍ତ, ସେମାନେ ଖାଇବା ପିଇବାରେ ବେଶୀ ବ୍ୟସ୍ତ, କିନ୍ତୁ ପ୍ରକୃତ ବଡ଼ ଦିନର ପର୍ବକୁ, ମହତ୍ଵକୁ ଏହି ପର୍ଯ୍ୟନ୍ତ ଜାଣିପାରି ନାହାନ୍ତି। ପ୍ରିୟ ଲୋକମାନେ, ବାକ୍ୟ ଗୋଟିଏ ବିଷୟ କୁହେ, ପ୍ରଭୁ ଆସିଲେ ଆପଣଙ୍କର ସଜ ସଜା ନୁହଁ, ଆପଣଙ୍କ ଡେକୋରେସନ ପାଇଁ ନୁହଁ, ଆପଣଙ୍କର ପରିବାର ସଜସଜା, ଘର ଦ୍ୱାର ସଜସଜା ଘର ପାଇଁ ପ୍ରଭୁ ଆପଣଙ୍କୁ ଏହି ପର୍ବ ପାଳନ କରିବା ପାଇଁ ଈଶ୍ୱରଙ୍କ ବାକ୍ୟ କୁହେ ନାହିଁ। ଈଶ୍ୱରଙ୍କର ବାକ୍ୟ କୁହେ, ଆପଣଙ୍କର ସଜସଜା ଆତ୍ମିକ ଭାବରେ ହଉ, ହୃଦୟର ସଜସଜା ହଉ, ଜୀବନର ସଜସଜା ହଉ, ସ୍ୱଭାବର ସଜସଜା ହଉ, ଚରିତ୍ରର ସଜସଜା ହଉ, ସଜାଡ଼ିବା ପାଇଁ ଈଶ୍ୱରଙ୍କର ବାକ୍ୟ କୁହେ। ପ୍ରଭୁଙ୍କ ନାମ ଗୌରବ ହଉ। ଏଣୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଆପଣ ଯେତେ ଦାମିକା ଡ୍ରେସ୍ ପିନ୍ଧନ୍ତୁ, ଆପଣ ନିଜକୁ ଯେତେ ଶରୀରକୁ ସଜାଡ଼ନ୍ତୁ, ଯେତେ ଘରକୁ ସଜାଡ଼ନ୍ତୁ, ଚର୍ଚ୍ଚକୁ ସଜାଡ଼ନ୍ତୁ, ତାହା କିଛି ଇମ୍ପୋର୍ଟାଣ୍ଟ ଈଶ୍ୱରଙ୍କ ଦୃଷ୍ଟିରେ ନୁହଁ। ଆଜି ଯଦି ଯୀଶୁଖ୍ରୀଷ୍ଟଙ୍କର ଜନ୍ମଦିନ, ଏ ବଡ଼ ଦିନ ପାଳନ ପର୍ବ କରୁଛନ୍ତି, ତାହେଲେ ଏଇଥିପାଇଁ କରନ୍ତୁ କି ଆପଣ ପ୍ରଥମରେ ଆପଣ ହୃଦୟକୁ ସଜାଡ଼ନ୍ତୁ, ଆପଣଙ୍କ ଜୀବନକୁ ସଜାଡ଼ନ୍ତୁ, ଆପଣଙ୍କ ପରିବାରକୁ ସଜାଡ଼ନ୍ତୁ, ଆପଣଙ୍କ ସ୍ୱଭାବକୁ ସଜାଡ଼ନ୍ତୁ, ଚରିତ୍ରକୁ ସଜାଡ଼ନ୍ତୁ। ଯେଉଁ ହୃଦୟରେ ଈଶ୍ୱର ବାସ କରନ୍ତି, ଆତ୍ମା ବାସ କରନ୍ତି, ସେଇ ହୃଦୟକୁ ପ୍ରଥମରେ ଶୁଚି ପବିତ୍ର କରି ସଜାଡ଼ନ୍ତୁ, ପ୍ରସ୍ତୁତ କରନ୍ତୁ। ତାହା ହିଁ ଆପଣଙ୍କ ଜୀବନରେ ବଡ଼ ଦିନର ଏକ ମୂଲ୍ୟବାନ କାରଣ ହେବ, ଏକ ମୂଲ୍ୟ ଜିନିଷ ଅଟେ। ଆଉ ତାହା ହିଁ ଯୀଶୁଖ୍ରୀଷ୍ଟଙ୍କର ବଡ଼ ଦିନର ଆଶୀର୍ବାଦ ଅଟେ। ଆପଣଙ୍କ ହୃଦୟକୁ ଯଦି ସଜାଡ଼ୁନାହାନ୍ତି, ଆପଣଙ୍କ ଜୀବନକୁ ଯଦି ସଜାଡ଼ୁନାହାନ୍ତି, ଆପଣଙ୍କ ଶରୀରକୁ ସଜାଇକି, ଆପଣ ଦାମିକା ଡ୍ରେସ୍ ପିନ୍ଧିକି, ଆପଣଙ୍କ ଘରକୁ ଚୂନର ଲେପନ ଦେଇକି, ଏହି ସଜସଜା ଈଶ୍ୱରଙ୍କ ଦୃଷ୍ଟିରେ ସନ୍ତୁଷ୍ଟଜନକ ନୁହଁ। ପ୍ରଭୁ ଆପଣଙ୍କର ଆନ୍ତରିକ ହୃଦୟର ସଜସଜାକୁ ଚାହାନ୍ତି, ଜୀବନର ସଜସଜାକୁ ଚାହାନ୍ତି, ଆପଣଙ୍କର ପବିତ୍ରତା ସଜସଜାକୁ ଚାହାନ୍ତି, ଆପଣଙ୍କର ଶୁଦ୍ଧତାର ସଜସଜାକୁ ଚାହାନ୍ତି ସେ ସଜାଡ଼ିବା ପାଇଁ। ପ୍ରଭୁଙ୍କ ନାମ ଗୌରବ ହଉ। ଦେଖନ୍ତୁ, ଈଶ୍ୱରଙ୍କର ବାକ୍ୟ ଗୋଟିଏ ବିଷୟ କୁହେ, ଯାହା ଆପଣମାନଙ୍କ ନିମିତ୍ତ ପାଠ କରୁଛି। ମାଥିଉ ଲିଖିତ ସୁସମାଚାର 21 ଅଧ୍ୟାୟର 12 ପଦ 13 ପଦ। ପରେ ଯୀଶୁ ମନ୍ଦିରରେ ପ୍ରବେଶ କରି ସେ ସ୍ଥାନରେ କ୍ରୟ ବିକ୍ରୟ କରୁଥିବା ସମସ୍ତ ଲୋକଙ୍କୁ ବାହାର କରିଦେଲେ। ପୁଣି ମୁଦ୍ରା ବ୍ୟବସାୟୀ ମାନଙ୍କର ମେଜ ଓ କାପ୍ତା ବ୍ୟବସାୟୀ ମାନଙ୍କର ଆସନ ଓଲଟାଇ ପକାଇଲେ। ଆଉ ଯୀଶୁ ସେମାନଙ୍କୁ କହିଲେ, ଲେଖା ଅଛି, ଆମର ଗୃହ ପ୍ରାର୍ଥନା ଗୃହ ବୋଲି ଖ୍ୟାତ ହବ, କିନ୍ତୁ ତୁମ୍ଭେମାନେ ତାହାକୁ ଦୁଃସାହସମାନଙ୍କ ଗହର କରୁଅଛ। ପ୍ରଭୁଙ୍କ ନାମ ଗୌରବ। ଏଠାରେ ଦେଖନ୍ତୁ, ଜେରୁସାଲେମ ମନ୍ଦିରରେ ଯେତେବେଳେ ଯୀଶୁ ଖ୍ରୀଷ୍ଟ ପ୍ରବେଶ କଲେ, ଆଜି ଯୀଶୁ ଯଦି ଜନ୍ମ ହୁଅନ୍ତୁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏ ବଡ଼ ଦିନର ପର୍ବ ଆପଣଙ୍କ ଜୀବନରେ, ଆପଣଙ୍କ ପରିବାରରେ, ଆପଣଙ୍କର ଲାଇଫରେ ଯୀଶୁ ଖ୍ରୀଷ୍ଟଙ୍କର, ଆପଣଙ୍କ ଜୀବନରେ, ଆପଣଙ୍କ ହୃଦୟରେ ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମର ସ୍ଥାନ ଭାବରେ, ଆପଣଙ୍କ ଜୀବନରେ, ଆପଣଙ୍କ ହୃଦୟରେ ଯୀଶୁଙ୍କର ଜନ୍ମ ଜାଗା ହଉ, ପବିତ୍ରତା ଭାବରେ, ଶୁଦ୍ଧତା ଭାବରେ। ଏଠାରେ ଦେଖନ୍ତୁ, ଯୋଉଟା ଆବର୍ଜନା ଅଛି, ଯେ ଈଶ୍ୱରଙ୍କର ମନ୍ଦିରରେ ଏହି ପ୍ରକାର ବ୍ୟବସାୟ ଚାଲିଅଛି, ଏହି ପ୍ରକାର ଅନ୍ୟାୟ ବିଷୟ ଚାଲିଅଛି, ପ୍ରଭୁ ଫୋପାଡ଼ିଲେ। ଆଜି ଯେଉଁ ପର୍ଯ୍ୟନ୍ତ ଆପଣଙ୍କର ହୃଦୟର ମଳିନତା, ଆପଣଙ୍କର ହୃଦୟର ପାପ, ଆପଣଙ୍କ ହୃଦୟର ଅଧର୍ମ, ଆପଣଙ୍କ ହୃଦୟର ଅଶୁଚିତା, ଆପଣଙ୍କର ହୃଦୟର ଜୀବନର କଳୁଷିତ, ଆପଣଙ୍କ ଜୀବନକୁ ନଷ୍ଟ କରୁଥିବା, ଏ ହୃଦୟରେ, ଏ ମନ୍ଦିରରେ ରହିଥିବା ଖରାପ ଜିନିଷ, ଅଶୁଚି ଜିନିଷ, ଖରାପ ବ୍ୟବହାର ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ଜୀବନର ହୃଦୟରୁ ଆପଣ କାଢ଼ି ନାହାନ୍ତି, ପରିଷ୍କାର ହେଇନାହାନ୍ତି, ସେ ପର୍ଯ୍ୟନ୍ତ ଏଇ ବଡ଼ ଦିନ ଆପଣ, ଏ ବଡ଼ ଦିନର ପର୍ବ ଆପଣ ପାଳନ କରିକି କିଛି ମୂଲ୍ୟ ନାହିଁ, ଆପଣଙ୍କ ନିମନ୍ତେ ମୂଲ୍ୟହୀନ ହେଇଯାଏ। ଏଣୁ ଏହି ବଡ଼ ଦିନ ପାଳନ କରିବାର, ଏ ବଡ଼ ଦିନକୁ ମାନିବାର, ଆପଣଙ୍କ ଜୀବନରେ ଆପଣଙ୍କ ହୃଦୟରେ ରହିଥିବା ମଲିନତାକୁ, ଆପଣଙ୍କ ଜୀବନରେ ରହିଥିବା ଅଶୁଚି ଓ ପବିତ୍ରତା ବିଷୟକୁ ପରିଷ୍କାର କରିବାର ପର୍ବ ହଉ, ଜୀବନ ହଉ, ଯାହାକି ଆପଣଙ୍କର ଜୀବନରେ, ଆପଣଙ୍କ ହୃଦୟରେ ପ୍ରଭୁ ଜନ୍ମ ହେବେ, ପ୍ରଭୁ ସ୍ଥାନ ଅଧିକାର କରିବେ, ପ୍ରଭୁ ବାସ କରିବେ, ପ୍ରଭୁ ସନ୍ତୁଷ୍ଟ ହେବେ, ପ୍ରଭୁ ଖୁସି ହେବେ। ଆଜି ଏହା ହିଁ ଆପଣଙ୍କ ଠାରୁ ପ୍ରଭୁ ଚାହାନ୍ତି। ଯଦି ଆପଣ ଏ ବଡ଼ ଦିନ ପାଳନ କରୁଛନ୍ତି, ତାହେଲେ ସମ୍ପୂର୍ଣ୍ଣ ଭାବରେ ଏ ବଡ଼ ଦିନ ଆପଣଙ୍କର ଜୀବନ ହୃଦୟରେ ଈଶ୍ୱରଙ୍କର ଜନ୍ମ ଜାଗା ହଉ ଆଉ ଜନ୍ମର ଅଧିକାର ହଉ, ଏହା ଆପଣ ଆପଣଙ୍କ ଜୀବନରେ ଜାଣିବା ଦରକାର, ଗ୍ରହଣ କରିବା ଦରକାର। ପ୍ରିୟ ପ୍ରଭୁଙ୍କ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଏଠାରେ ଦେଖୁ ଯୀଶୁଖ୍ରୀଷ୍ଟ ବାହାର କରିଦେଲେ। ଏଣୁ ଏ ବଡ଼ ଦିନ ଆପଣଙ୍କ ଜୀବନରେ ପର୍ବ ପାଳନ କରୁଛନ୍ତି ତ ଗୋଟିଏ ବିଷୟ ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଜୀବନରେ ରହିଥିବା ଏହି ପ୍ରକାର ଯାହା ଈଶ୍ୱରଙ୍କର ଗୃହକୁ, ଈଶ୍ୱରଙ୍କର ମନ୍ଦିରକୁ, ଈଶ୍ୱରଙ୍କର ଜନ୍ମସ୍ଥାନକୁ, ଈଶ୍ୱରଙ୍କର ବାସସ୍ଥାନକୁ ଖରାପ କରୁଛି, ନଷ୍ଟ କରୁଛି, ସେ ସମସ୍ତ କାର୍ଯ୍ୟ, ସେ ସମସ୍ତ ଅଶୁଚିତା, ଦୁଷ୍ଟତା ବାହାର କରନ୍ତୁ, ବାହାର କରନ୍ତୁ। କାରଣ ଯଦି ବା ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଗୁହାଳ କୁଣ୍ଡରେ ହେଲା, ଗାଈଶାଳରେ ହେଲା, ତଥାପି ଆଜି ସେ ଗାଈଶାଳ ନାହିଁ, ସେ ଗୁହାଳ କୁଣ୍ଡ ନୁହଁ, ଆଉ ନାହିଁ। ଆଜି ଯଦି ଅଛି, ଆପଣଙ୍କର ଜୀବନର, ଆପଣଙ୍କର ହୃଦୟର ସ୍ଥାନରେ ସେ ଜନ୍ମ ହେବେ, ଆପଣଙ୍କର ଜୀବନକୁ ସେ ଅଧିକାର କରିବେ, ଆପଣଙ୍କର ହୃଦୟରେ ସେ ବାସ କରିବେ, ଆପଣଙ୍କର ପରିବାର ସେ ରହିବା ପାଇଁ ଚାହାନ୍ତି, ଆପଣଙ୍କର ଜୀବନରେ ସେ ରହିବା ପାଇଁ ଚାହାନ୍ତି। ଏଣୁ ଏହି ଗୃହକୁ, ଏହି ଜନ୍ମସ୍ଥାନକୁ ଶୁଦ୍ଧ କର, ପବିତ୍ର କର, ସମ୍ପୂର୍ଣ୍ଣ କାଢ଼ିଦିଅ ରହିଥିବା ସମସ୍ତ ଆବର୍ଜନା। ଆଉ ଏହି ବଡ଼ଦିନର ପର୍ବ ଆପଣଙ୍କ ଜୀବନରେ, ଆପଣଙ୍କ ହୃଦୟରେ ଯୀଶୁଖ୍ରୀଷ୍ଟଙ୍କର ଏକ ଜନ୍ମର ଅନୁଭବ ହଉ। ଯୀଶୁଖ୍ରୀଷ୍ଟ ଆପଣଙ୍କ ହୃଦୟରେ ବାସ କରିବାର ଏକ ଅନୁଭବ ଜୀବନ ହଉ, ଯେପରିକି ଏହି ଜନ୍ମର ଉଦ୍ଦେଶ୍ୟ ଅନେକ ଲୋକମାନେ ଜାଣିପାରିବେ, ଆପଣ ସାକ୍ଷୀ ହେଇପାରିବେ। ଏଣୁ ସେ ପ୍ରିୟ ଲୋକମାନଙ୍କୁ କହିବା ପାଇଁ ଚାହେଁ, ଆମର ପର୍ବ ହୃଦୟକୁ ଏଠାରେ ଦେଖୁ ପ୍ରଭୁ ପରିଷ୍କାର କଲେ। ଯଦି ବା ବଡ଼ଦିନର ପର୍ବ ପାଳନ କରୁଛନ୍ତି, ତାହେଲେ ଏଇ ବଡ଼ଦିନର ପର୍ବ ପାଳନ ଆପଣଙ୍କ ହୃଦୟକୁ ପରିଷ୍କାର କରିବାର ପର୍ବ ହଉ, ପରିଷ୍କାର କରିବାର ଦିନ ହଉ, ପରିଷ୍କାର କରିବାର ସମୟ ହଉ, ପରିଷ୍କାର କରିବାର ଜୀବନ ହଉ। ଏହି ପର୍ବ, ଏହି ବଡ଼ଦିନ ଆପଣଙ୍କ ଜୀବନ, ଆପଣଙ୍କ ହୃଦୟକୁ, କାହିଁକି ପ୍ରଭୁ ହୃଦୟକୁ ପରିଷ୍କାର କରିବା। ଏଇ ବଡ଼ ଦିନରେ ଆପଣଙ୍କ ହୃଦୟକୁ ପରିଷ୍କାର କରନ୍ତୁ, ପ୍ରଭୁ ବାସ କରନ୍ତୁ, ପ୍ରଭୁଙ୍କ ନାମ ଗୌରବ ହଉ। ଯଦ୍ୱାରା ପ୍ରଭୁ ଆପଣଙ୍କ ହୃଦୟରେ ବାସ କରିବା ଦ୍ୱାରା, ଜନ୍ମ ନେବା ଦ୍ୱାରା ଆପଣଙ୍କ ଠାରେ ସନ୍ତୁଷ୍ଟ ହେଇପାରିବେ, ଆପଣଙ୍କ ଠାରେ ଖୁସି ହେଇପାରିବ। ଆମର ବଡ଼ଦିନ ପର୍ବ ହୃଦୟକୁ ପରିଷ୍କାର କରିବାର ପର୍ବ ହଉ। ଯାହା କଳୁଷିତର ବିଷୟ ଅଛି, ଏଇ ପର୍ବରେ ଆମ ଜୀବନକୁ କଳୁଷିତ ନ କରୁ। ଏଣୁ ଆସୁ ଆମର ସଜସଜା, ଆନ୍ତରିକତା, ଜୀବନକୁ, ହୃଦୟକୁ, ସ୍ୱଭାବକୁ, ଚରିତ୍ରକୁ ସମ୍ପୂର୍ଣ୍ଣ ଶୁଦ୍ଧତା, ପବିତ୍ରତା ଏବଂ ଈଶ୍ୱରଙ୍କ ଠାରେ ଈଶ୍ୱର ବାସ କରିବା, ଈଶ୍ୱର ଜନ୍ମ ନେବାର ବିଷୟ ହଉ, ପରିଷ୍କୃତ ହଉ। ବାହିକ ସଜସଜା, ବାହିକ ସଜାଡ଼ିବା, ଏ ସମସ୍ତ ବିଷୟ ବଡ଼ ଦିନରେ ଦେଖା ନଯାଉ। ଅନେକ ଆଜି ଚର୍ଚ୍ଚ ସଜାଡ଼ୁଛନ୍ତି, ଘର ସଜାଡ଼ୁଛନ୍ତି, ଜୀବନ ସଜାଡ଼ୁନାହାନ୍ତି, ସ୍ୱଭାବ ସଜାଡ଼ୁନାହାନ୍ତି। ପ୍ରିୟ ଲୋକମାନେ, ଏ ବଡ଼ ଦିନର ସଜସଜା ଆପଣଙ୍କର ଆନ୍ତରିକତା, ଆପଣଙ୍କର ହୃଦୟ, ଆପଣଙ୍କର ଜୀବନ ହଉ। ଆସ ପ୍ରଭୁ, ଆମେ ଯେପରି ଏ ବଡ଼ ଦିନରେ ପ୍ରଭୁ ଏ ହୃଦୟ, ଏ ସ୍ୱଭାବ, ଚରିତ୍ର, ଏ ଜୀବନ ସମ୍ପୂର୍ଣ୍ଣ ଭାବରେ ସଜାଡ଼ିବା ପ୍ରଭୁ ପାଇଁ, କାରଣ ପ୍ରଭୁ ଏଇଠାରେ ବାସ କରନ୍ତି, ଜନ୍ମ ହୁଅନ୍ତି, ସେ ଅଧିକାର କରନ୍ତି। ଏଥିପାଇଁ ନିଜକୁ ପ୍ରଭୁ ହସ୍ତରେ ଦେବା। ପ୍ରଭୁ ଏ ବାକ୍ୟ ଦେଇ ସମ୍ପୂର୍ଣ୍ଣ ଭାବରେ ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କର। ଆମେନ୍।